ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଇଛି 8ଟା। ମୁଁ ଦୁଷ୍ଟୁକୁ ସ୍କୁଲକୁ ରେଡ଼ି କରିକି ପଠାଇ ସାରିଲିଣି। ସେ 5 ଦିନ ନୁହଁ, 7 ଦିନ ହେଲା ସ୍କୁଲ ଯାଇନଥିଲା। ମ୍ୟାରେଜ୍ ଫଙ୍କସନ୍, ଏଇ ଯେଉଁ କ'ଣ ସେଇଟା ଲଣ୍ଡା ହୁଅନ୍ତି, ବର୍ଷିକିଆ ବାଳ ବାହାରିଲା, ପୁଣି ତା ଦେହ ଖରାପ ନଥିଲା, ସେଇ କାରଣ ଲାଗି ସେ ବିଲକୁଲ ଯାଇନଥିଲା। ଆଜି ସେ ଫାଇନାଲି ବହୁତ କଷ୍ଟରେ ଉଠିଛି। 7ଟା ବେଳକୁ ତାକୁ ଉଠେଇକିନା 7ଟା 35 ଭିତରେ ରେଡ଼ି କରିକି ତାକୁ ସ୍କୁଲକୁ ପଠାଇ ସାରିଲିଣି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି, ଗାଧେଇକି ଚାଲି ଆସିଲିଣି। ଏବେ ହେଇଛି 8ଟା। ତ ଚାଲନ୍ତୁ, ବେଶୀ କଥା ନ ହେଇକିନା ମୁଁ ଘର କାମ କରିଦିଏ। ରୋଷେଇ କରିବାର ଅଛି, ପୂଜା କରିବିନି କିନ୍ତୁ ରୋଷେଇ କରିବି, କିଚେନ୍ ସଫା କରିବି, ଘର ସଫା ହେବ, ବହୁତ ସାରା କାମ ଅଛି। ଘର ଝାଡ଼ୁ ମାରିବା, ମାନେ କିଛି ବି ଟୋଟାଲି କାମ ସରିନି। ତ ଆପଣଙ୍କ ସହିତ ଯଦି ଏବେ କଥା ହେବାକୁ ବସିଯିବି ନା, କିଛି ବି କାମ ହେବନି। ତ ମୁଁ ସବୁ କାମ ସରେଇ ସାରେ, ମାନେ ଖତମ। ତ ମୁଁ ସବୁ ସକାଳର ଯାହା ବି କାମ ଥାଏ ସବୁ ଫିନିଶ୍ କରେ, ତାପରେ ଆସିକିନା ଆପଣଙ୍କ ସାଙ୍ଗେ କଥା ହେବି। ଆଜି ଖରାବେଳେ ଭାବୁଛି ଘର ଯିବି, ପୋଛା ମାରିନେବି, କାହିଁକି ଗୋଟେ ୱିକ୍ ହେଇଗଲା ମୁଁ ଘର ବି ପୋଛା ମାରିନି, କାହିଁକି ଘରେ ଭଲସେ ନଥିଲି। ଏପଟେ ସେପଟେ ସେପଟେ ଏପଟେ ହେଉଛି। ତ ଡ୍ୟୁ ଟୁ ସେଇ ରିଜନ୍ ଲାଗି ଦୁଷ୍ଟର ପେଟ ଗରମ ହେଇକି ତାର ଦେହ ବି ଭଲ ରହିଲାନି। ତ ମୁଁ ଘର ଆଜି ଟିକେ କ୍ଲିନ୍ କରିଦେବି ତ ଭଲ ଲାଗିବ। ଏତେ ବି ଗନ୍ଧିଆ ନାହିଁ, ତଥାପି କ୍ଲିନ୍ କରିଦେଲେ ଗୋଟେ ଘର ଘର ଭଳି ଲାଗିବ। ତ ତାପରେ ଆପଣଙ୍କ ସହିତ ଆସିକିନା କଥା ହେବି। ଆପଣମାନଙ୍କ ସହିତ କଥା ସାରିଲା ପରେ ମୁଁ ଆସିଲି ମୋର ବେଡ଼୍ ସଜାଡ଼ିବାକୁ। 10ରୁ 15 ଦିନ ହେଇଯାଇଥିଲା, ତ ବେଡ଼ସିଟ୍ ପୁରା ଖଟ ଉପରେ ଥିଲା, ଏପଟେ ସେପଟେ ହେଇକିନା ମୁଁ ଚେଞ୍ଜ କରିବାକୁ ଟାଇମ୍ ମିଳୁନଥିଲା। ତ ଆଜି ଫାଇନାଲି ଟାଇମ୍ ମିଳିଲା, ତ ମୁଁ ତାକୁ ଭଲ ଭାବେ ଏଥର ବାହାର କରିଦେଲି ଓଲ୍ଡ ବେଡ଼ସିଟ୍କୁ। ସଫା ବେଡ଼ସିଟ୍କୁ ଗୋଟେ ଆଉଥରେ ତାପରେ ପକାଇ ଦେଉଛି ଖଟ ଉପରେ ଭଲ ଭାବେ। ତାପରେ ମୁଁ ବେଡ଼ସିଟ୍ ସଜାଡ଼ିଲା ପରେ ଯିବି ମୋର ଘର ଝାଡ଼ୁ ମାରିବା ପାଇଁ। ଯେମିତି ଆପଣଙ୍କୁ କହିଥିଲି, 8ଟା ହେଇଥିଲା, ତ 8ଟା ହଉ, ତାପରେ 8ଟା 10 କି 15 ହେଇଥିବ ଏ ଖଟ ସଜାଉ ସଜାଉ। ଆଉ ତାପରେ ଏଠି ଦେଖିପାରୁଛନ୍ତି, ଭଲ ଭାବେ ଘର ଝାଡ଼ୁ ମାରି ନେଉଛି। ପ୍ରଥମେ ମୁଁ ବେଡ଼୍ ସଜାଡ଼ିଲି, ତ ପ୍ରଥମେ ଏଇଠି ଖଟରୁ ଯେତିକି ଧୂଳି ବାହାରିଥିଲା, ଏଇ ବେଡ଼ରୁମ୍କୁ ହିଁ ଝାଡ଼ୁ ମାରିନେଲି। ବେଡ଼ରୁମ୍ ଝାଡ଼ୁ ମାରି ସାରିଲା ପରେ ତାପରେ ଯିବି ଲିଭିଂ ରୁମ୍। ଯେମିତି ସବୁ ଘର ତାପରେ ଆପେ ଆପେ ଝାଡ଼ୁ ମାରିବି। କିଚେନ୍ ସଫା କଲା ପରେ ମୁଁ ଆସିଲି ରୋଷେଇ କରିବାକୁ, କାହିଁକି ଟାଇମ୍ ହେଇସାରିଥିଲା। ଖରାଦିନ ତ କିଛି ସ୍ପେଶାଲ୍ ଆଇଟମ୍ ବନେଇବିନି, ଖାଲି ଭାତ ଡାଲି ବନେଇଦେବି। ଭାତ ବସିଛି ଆଉ ଡାଲି ତ ଅଲରେଡ଼ି ହେଇସାରିଥିଲା, ତ ମୁଁ ବାହାର କରିସାରିଲିଣି। ଏଠି ମଟର ମଞ୍ଜି ଗୁଡ଼ା ସଫା ହେଇକିରି ବହୁତ ଦିନ ହେଲା ହେଇଯାଇଥିଲା, ତ ସେଠି ଦେଖିପାରୁଛନ୍ତି ମଟରରୁ ଗଜା ବି ବାହାରି ସାରିଲାଣି। ତ ତାକୁ ବି ଆଜି ବନେଇଦେବି ଫାଇନାଲି। ଟାଇମ୍ ହିଁ ହେଉନଥିଲା, କାହିଁକି ଏପଟେ ସେପଟେ ହେଇକିନା ଭୋଜିର ଆଉ ସବୁ ବହୁତ ସାରା ଏମିତି ପେଣ୍ଡିଙ୍ଗ ରହିଯାଇଥିଲା। ତ ମଟରରୁ ଗଜା ବି ଫାଇନାଲି ବାହାରି ପଡ଼ିଲାଣି। ତ ସିମ୍ପଲ୍ ଭଜା ହିଁ ବନେଇବି, କିଛି ନୁହଁ, ପିଆଜ, ଲଙ୍କାଗୁଣ୍ଡ, ଲଙ୍କା ଏସବୁ ଦେଇକିରି ହିଁ ବନେଇଦେବି। ତ ସବୁ ପରିବା ଗୁଡ଼ାକୁ କାଟିକି ରଖୁଛି, ଯେମିତି ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ଗୁଡ଼ାକୁ କାଟିକିନା ଚପ୍ କରିକି ରଖିଦେଲେ ମୋତେ ଇଜି ହେବ ସାଙ୍ଗେ ସାଙ୍ଗେ ଭଜା କରିବା ପାଇଁ। ଟାଇମ୍ ହେଇଗଲେ ଅଭି ପଳାନ୍ତି, ନ ଖାଇକିନା ଚାଲିଯାଆନ୍ତି। ଆଉ ଖରାବେଳେ ଏତେ ଖରା ହେଉଛି, ଆସିବାକୁ ସେ ସଙ୍କୋଚ କରନ୍ତି। ତ ମୁଁ ଯାହା ବି ହଉ ଜଲ୍ଦି ଜଲ୍ଦି ବନେଇଦିଏ। ଆଉ ସେ ସକାଳୁ ବ୍ରେକଫାଷ୍ଟ ଖାଇକି ଯାଆନ୍ତିନି, ତ ମୁଁ ବ୍ରେକଫାଷ୍ଟ ଆମ ଘରେ ରେୟାର ହିଁ ବନାଏ। ମୋର ବି ଆଜି ଇଚ୍ଛା ନାହିଁ, ତ ମୁଁ ବି ଆଜି ବ୍ରେକଫାଷ୍ଟ ବନେଇନି। ତ ସେଠି ଦେଖିପାରୁଛନ୍ତି, ଡାଲିର ଫୁଟଣ କରିକିନା ତାକୁ ବଏଲ୍ କରିବା ପାଇଁ ରଖିଦେଲିଣି। ଆଉ ଏଠି କଡ଼ାଇରେ କିଛି ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଜିରା ପକାଇକିନା ଏବେ ପିଆଜ ଆଉ ଲଙ୍କା ପକାଇଦେଲି। ତାକୁ ଭଲ ଭାବେ ଫ୍ରାଏ କଲା ପରେ ଯେଉଁ ଆଳୁ ମଟର ୱାଶ୍ କରିବା ପାଇଁ ରଖିଦେଇଛି, ଦେଖିପାରୁଛନ୍ତି, ଗୋଟେ ବାସନ ରଖିଦେଇଥିଲି।
ତ ଏଠି ହଳଦୀ ମୁଁ ପକାଇଦିଏ କେବେ କେବେ ତେଲରେ ହିଁ। ତ ପିଆଜ ଭଲ ଫ୍ରାଏ ହେଇସାରିଥିଲା, ତ ମଟର ମଞ୍ଜି ଆଳୁକୁ ଏବେ ଭାଜିଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆଉ କିଛି ବି ସେଇଥିରେ ମୁଁ ପକାଇନି ଆଜି, କାହିଁକିନା ମସଲା ମସଲି ଜିନିଷ ମୋତେ ବିଲକୁଲ ପସନ୍ଦ ହେଉନଥିଲା। ଏତେ ଦିନ ବାହାରେ ଖାଇ ଖାଇକିନା, ମାନେ ଭୋଜି ଆଉ ଘର ଖାଇବା ଘର ଖାଇବା ହିଁ। ତ ତାକୁ ଭଲ ଭାବେ ଭାଜିଦେଲି।
ଓମ୍ ମହାଲକ୍ଷ୍ମୀ ନାରାୟଣ ନମଃ।
ମୁଁ ରୋଷେଇ ସରିଲା ମୋର, ଭାତ, ଡାଲି ଆଉ ମଟର ଆଳୁ ଭଜା। ସେଇଟା ମଟରଟା ବହୁତ ଦିନ ହେଇଗଲାଣି, ପାଖାପାଖି 20 ଦିନ ହେଇଗଲାଣି ଛଡ଼େଇକି ରଖିବାର, ତ ସେ ଗଜା ହେଇସାରିଲାଣି। କାହିଁକି ରୋଷେଇ ଏବେ ସପ୍ତାହଟେ ହେଲା ଭଲ ନାହିଁ, 20 ଦିନ ହେଇନଥିବ, 15 ଦିନ ହେଇଥିବ ଛଡ଼େଇ ରଖିବାର। ତଥାପି କେହି ଘରେ ନାହାନ୍ତି, ତ ରୋଷେଇ କରିବା ପାଇଁ ଏତେ ବି ନଥିଲା, ଜରୁରତ ପଡ଼ୁନଥିଲା। ମୁଁ ରୋଷେଇ ସାରିକି ଆସିକି ଏବେ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ବହୁତ ଗରମ ହେଉଛି, ବହୁତ ଗରମ। ଏବେ ପୂଜା କରୁଛନ୍ତି। ଟାଇମ୍ ହେଇଛି 10ଟା କ'ଣ ସମଥିଙ୍ଗ ହେଲାଣି। ଜଲ୍ଦି ଜଲ୍ଦି ମୋତେ କଥା ସମୟ ନଥିଲା, ତ ମୁଁ ଆପଣଙ୍କ ସହିତ ଗାଧେଇକି ଆସିକିନା ଯେମିତି ଷ୍ଟାର୍ଟିଂ କଲି ସବୁ ସେମିତି କରି କରିକିନା ଜଲ୍ଦି ଜଲ୍ଦି ପଳେଇଲି। ଦେଖୁଛି ଆଜି ଘର ପୋଛିବି ନା କାଲି ସକାଳୁ ଉଠିକିନା ଜଲ୍ଦି କରିଦେବି। ତଥାପି ଏବେ ଖାଇକି ଯିବେନି ତ ଏ ଖରାରେ ଆଉଥରେ ଆସିବେ କହିକିନା ଭାବିକି ଜଲ୍ଦି ଜଲ୍ଦି ରୋଷେଇ କରିଦେଲି, ଡାଲି, ଭାତ, ଭଜା। ଆଉ କିଛି ପରିବା ବି ନାହିଁ। ସେଇ ସରି, କ'ଣ ଅଛି ଆମର? ଗାଜର ପଡ଼ିଛି, ଫଳକୋବି ପଡ଼ିଛି, କଲରା ପଡ଼ିଛି। ମୋତେ ପସନ୍ଦ ନାହିଁ କି ଆଜି କଲରା ତ ଖାଆନ୍ତିନି ସହଜରେ ଗୁରୁବାରରେ। ମଇଶ୍ଚରାଇଜର୍ ମୁଁ ଆଗରୁ ଫେସ୍ରେ ୟୁଜ୍ କରିସାରିଛି। ମୁଁ ଡେଲି ମେକଅପ୍ରେ ମୋର ବିବି କ୍ରିମ୍କୁ ହିଁ ଲଗାଏ, ଆଉ କିଛି ନୁହଁ। ଆଉ ବେବି ପାଉଡ଼ର ନହେଲେ ପଣ୍ଡସ୍ ପାଉଡ଼ର ମୋର ଡେଲି ମେକଅପ୍ରେ ସିଏ ଯାଏ। ଆଉ ଟିକେ ଜଷ୍ଟ ଟିକେ ଲିପଷ୍ଟିକ୍, ବାସ୍ ସେତିକି। ଟାଇମ୍ ହେଇଗଲାଣି, ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। ଦୁଷ୍ଟୁକୁ ସ୍କୁଲକୁ ଆଣିବାକୁ ଯିବାକୁ ପଡ଼ିବ। ପୁଣି କାଲିକି ତା'ର ଏକ୍ଜାମ୍ ଷ୍ଟାର୍ଟିଂ ହେଉଛି କାଲିଠୁ। ଚାଲନ୍ତୁ, ମୁଁ ରେଡ଼ି ହେଇଗଲି। ଅଭିଙ୍କୁ ଖାଇବାକୁ ଦେଇଦିଏ, ତାପରେ ପଳେଇବି। ପଛରେ ଗାଧେଇକିନା, ସରି, ପୂଜା କରିକିନା ଆସିଲେ ଅଭି। କ୍ରିମ୍ ଟିକେ ଲଗେଇଛି କି ନାହିଁ, ଝାଳ ବୋହିବା ଷ୍ଟାର୍ଟ ହେଇଗଲା। ଏଠି ଅଭିଙ୍କୁ ଖାଇବାକୁ ଦେଇଦେଲି। ମୁଁ ଏବେ ଯିବି, ଦୁଷ୍ଟୁକୁ ସ୍କୁଲରୁ ନେଇକି ଆସିବି, ତାପରେ ତାର ରୁଟିନ୍। ଗାଧେଇବି ଆଜି ମୁଁ ଭାବୁଛି ମୁଣ୍ଡ ଧୋଇକିନା ଗାଧେଇବି। ବହୁତ ୱାନ୍ ୱିକ୍ରୁ ଉପରେ ହେଇଗଲାଣି, 10 ଦିନ ହେଇଗଲାଣି ହେୟାର୍ ୱାଶ୍ ହିଁ କରିନି ତାର, ତ ଅଠା ଅଠା ହେଇକି ରହିଛି। ଆଜି ସବୁ ବେଡ଼ସିଟ୍ ଏଇଠିର ସେଇଠିର ସବୁ ଚେଞ୍ଜ କରିଦେଲି, ସବୁ ୱାସିଂ ମେସିନ୍ରେ ପକାଇ ଦେଇଛି। ଆସିଲେ ତାକୁ ଚାଲୁ କରିବି। ତ ମୁଁ ଆସେ ସ୍କୁଲ, ସରି, ଦୁଷ୍ଟୁକୁ ସ୍କୁଲରୁ ନେଇକି ଚାଲି ଆସେ, ତାପରେ ଆପଣଙ୍କ ସହିତ ଆସିକିନା କଥା ହେବି। ଦୁଷ୍ଟୁକୁ ସ୍କୁଲରୁ ନେଇକି ଚାଲି ଆସିଲି। ହଁ, ଗ୍ଲୋଇଂ ଗ୍ଲୋଇଂ ଫେସ୍ ନା ମୋର। ଏଠି ରହିଲା ଦୁଷ୍ଟୁ ପୁରା, ସେ ତା ଫେସ୍ ପୁରା ଲାଲ ଲାଲ ହେଇଯାଇଛି। ତାକୁ ଏବେ ଯାଇକିନା ମୁଁ ଟିକେ ରେଷ୍ଟ ନେବି 15-20 ମିନିଟ୍। ମୋତେ ବହୁତ ଜୋରେ ଭୋକ ହେଲାଣି। କ'ଣ ହେଲା? ରିମୋଟ୍। ତାକୁ ଆସୁ ଆସୁ ଏବେ ଏସିର ଦରକାର। ଏତେ ଜୋରେ ଗରମ ହେଉଛି। ତମେ ଉଠୁନ, ସାଇଡ଼ ହୁଅ। ନିଅ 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 ନିଅ। ମୁଁ ଲଗେଇଦେଲି କହିକିନା ତାକୁ ରାଗ। ଆରେ ନେ ହେ, ନେ ନେ, ଲଗାନି। ହଁ, ଝାଳରେ ଚୁଟି ହିଁ ଶୁଖିବା ନା ଧରିନି। ମୁଁ ଟିକେ ରେଷ୍ଟ ନେଇ ନେବି, ତାପରେ ଯିବି ଆକୁ ଗାଧେଇବା। ହେୟାର ଦେଖନ୍ତୁ, ପୁରା ଓଦା ହେଇକିନା ରହିଛି। ହଁ, ଗାଧେଇଲେ ହିଁ ଟିକେ ଫ୍ରି ହେବ ସିଏ, ତାକୁ ବି ଭଲ ଲାଗିବ। ତାପରେ ମୁଁ ଆସିକିନା କଥା ବି। ମୋ ଫେସ୍ ପୁରା ଲାଲ ଲାଲ ଦେଖାଉନି, କ୍ୟାମେରା କ୍ୟାପଚର୍ କରିପାରୁନି। ତା ଫେସ୍ ବି ବହୁତ ଲାଲ ଏସବୁ। ତ ଗାଧେଇକି ଆସେ, ସରି, ତାକୁ ଗାଧେଇକି ଆସେ, ତାପରେ ଆସିକିନା କଥା ହେଉଛି ଆପଣଙ୍କ ସାଙ୍ଗରେ, ସବୁ କାମ ସାରିକି ଆସିଲା ପରେ। ତାକୁ ଗାଧେଇକି ନେଇ ପଳେଇ ଆସିଲି। ଆଜି ମୁଣ୍ଡ ବି ଧୋଇଦେଲି ତାର। ବହୁତ ମୁଣ୍ଡ ଯେଉଁ ସପ୍ତାହଟେ ହେଇଥିଲା, ହଁ, ଆର ସପ୍ତାହରେ ମନେ ପଡ଼ିଲା, ଯେତେବେଳେ ମୋ ଭାଣିଜୀର ବାହାଘର ହେଇଥିଲା ନା, ଆଉ ବୁଧବାର ଦିନ ଧୋଇଥିଲି, ତ ସପ୍ତାହଟେ ହେଇଗଲାଣି। ସେଥିପାଇଁ ଅଠା ଅଠା ହେଇଯାଇଥିଲା ମୁଣ୍ଡ ଗୁଡ଼ା, ମାନେ ଚୁଟି ଗୁଡ଼ା। ସେ ନିଜେ ନିଜେ କୁଣ୍ଡଉଛି, ଦେଖନ୍ତୁ। ତାକୁ ଖୁଆଇବି ଏବେ। ତାପରେ ଖୁଆଇଲା ପରେ ମୁଁ ଟିକେ ରେଷ୍ଟ ନେଇ ତାକୁ ଖୁଆଇଦେବି। ତାକୁ ଖୁଆଇ ସାରିଲା ପରେ ମୁଁ ବି ଖାଇସାରିବି, ଖାଇନେବି। ଖାଇଲା ପରେ ମୁଁ ଟିକେ ଶୋଇପଡ଼ିବି। ତାପରେ ଦେଖିବି ଉଠିଲା ପରେ କ'ଣ କରିବି କ'ଣ ନାହିଁ। ଏବେ ତ ମୋର ଫାଷ୍ଟ ପ୍ରାୟୋରିଟି ମୋ ନିଦ। ତାପରେ ତାକୁ ଉଠିଲା ପରେ ପାଠ ବି ପଢ଼େଇବାର ଅଛି, କାହିଁକି କାଲିକି ଏକ୍ଜାମ୍, କାଲିକି ଫାଷ୍ଟ ଅଛି ମ୍ୟାଥ୍। ତ ସେ କେମିତି କରୁଛି କ'ଣ କରୁଛି, ପାଠ ପଢ଼ିନି ସପ୍ତାହଟେ ହେଲା, ଦେଖୁଛି କେତିକି ମନେ ରଖିଛି କେତିକି ମନେ ରଖିନି। ତାପରେ ଦେଖାଉ କ'ଣ କରିବ କ'ଣ ନାହିଁ। ତ ତାକୁ ଖୁଆଇ ଦିଏ ପ୍ରଥମେ, ତାପରେ ଆପଣଙ୍କ ସହିତ ଆସିକି କଥା ଅଛି। ମୁଁ ଆପଣଙ୍କ ସହିତ କଥା ହେଉଛି, ତା ସହିତ ତା ଉପରେ ଧ୍ୟାନଟା ବି ଅଛି। ଆଉ ସେଠି ନା କାଲି ଯେଉଁ ଘରକୁ ନେଇକି ଯାଇଥିଲି, ସେମିତି ସଫା ପୁରା କପଡ଼ା ଗୁଡ଼ା, ପ୍ରାୟ କିଛି ବାହାର ବି କରିନି, ତ ସେମିତି ଫୋଲ୍ଡ କରି ରଖିଦେଇଛି, ସେଇଥିରେ ହିଁ ଅଛି। ତାକୁ ବାହାର କରିବି ଆଉ ଟିକେ ପରେ, ରଖିବି ଉଠିଲା ପରେ। ଆଉ ସେ ହେଇଗଲା ନା, ବାସ୍ ସେ ନିଜେ ନିଜେ କୁଣ୍ଡେଇ ସାରିଲା ତା ମୁଣ୍ଡ। ହଉ, ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି। Good afternoon everyone. ଏବେ ସମୟ ହେଇଥିବ ବୋଧେ 3ଟା କ'ଣ। ଏତେ ଶୋଇଛି ଆଜି, ପ୍ରାୟ 3 ଘଣ୍ଟା କି 2.5 ଘଣ୍ଟା ଶୋଇଥିବି। ଏତେ ମୋତେ ନିଦ ଆଜି, ମାନେ ଆଖି ଖୋଲୁନି, ଆଖି ଖୋଲୁନି। ମୁଁ ଦୁଇଟି ଯାକ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କଲି। ଏଇ ଚ୍ୟାନେଲରେ ତ ପ୍ରଥମେ କରିଦେଇଥିଲି ଆପଣମାନଙ୍କ ପାଇଁ, ହିନ୍ଦୀ ଚ୍ୟାନେଲରେ ପୁଣି ପୋଷ୍ଟ କଲି। ତାପରେ ଏତେ ଜୋରରେ ନିଦ ମୋତେ, ଆଖି ଜମାରୁ ଟୋଟାଲି ଖୋଲୁନଥିଲା। ପୁଣି ଓ ଏବେ ଉଠିଛି, ଗୋଟେ 15 ମିନିଟ୍ ହେବ। ଖାଲି ପ୍ଲେନ୍ ୱାଟରରେ ଫେସ୍ ୱାଶ୍ କରିକି ଆସିଛି। ଆସିକିନା ଟିକେ ଜଷ୍ଟ ବସିଥିଲି ତ ବ୍ଲଗିଂ କରିବି। ଆଉ କପଡ଼ା ଗୁଡ଼ା ଯେଉଁ ୱାସିଂ ମେସିନ୍ରେ ପକେଇଛି, ଏବେ ଯାଉଛି ତାକୁ ଚଲେଇବି। ସେତେବେଳେ ଏତିକି ପେସେନ୍ସ ନଥିଲା କି ମୁଁ ସେଗୁଡ଼ାକ ବି ଆଜି କ୍ଲିନ୍ କରିବାକୁ। ୱାସିଂରେ ତ ହେଇଥାନ୍ତା, ହ୍ୟାଣ୍ଡରେ ତ ୱାଶ୍ କରିନଥାନ୍ତି। ସେଇଟା ବି ଆଜି କରିନି, ଏବେ ଯାଇ କରିଦେବି। ଅବି କ'ଣ କରନ୍ତି, ସେ ଗାଧୋଇ ସାରିଲା ପରେ ଆସିକିନା ଏଠି ତାଙ୍କର ପ୍ୟାଣ୍ଟ ଆଉ ତାଙ୍କ ଟାୱାଲ୍ ଶୁଖେଇ ଦିଅନ୍ତି। ତ ସେଇଠି ମୁଁ ସେଇଠି କହିପାରିଲିନି, କାହିଁକିନା ଅନ୍ଧାର ଥିଲା। ଆଉ ଥରେ ଲାଇଟ୍ ଅନ୍ କର କାହିଁକି ଆଉ ଥରେ କହିକିନା ପୁରା ଲାଇଟ୍ ଅଫ୍ କରିଦେଇଛି ଘରଟି ଯାକର ପୁରା। ମାନେ ଗଛ ଶୁଖିଗଲାଣି। ଏଠି ବୃନ୍ଦାବତୀ ଗଛ, ତାଙ୍କେ ତ ନାହାନ୍ତି, ମାନେ କ'ଣ ହୁଅନ୍ତି ମୁଁ ଜାଣିନି। ଦେଖନ୍ତୁ, ଆଉ ଗୋଟେ ପାଣି ଚାଲୁ କରିକି ଚାଲି ଦୁଷ୍ଟକୁ ଗାଧେଇଲି, ପାଣି ଚାଲୁ କରି ପଳେଇଲି, ତା ସେ ପାଣି ଟପ୍ ଟପ୍। ଏଠି କପଡ଼ା ଶୁଖେଇଥିଲି ଗାଧୋଇ ସାରିଲା ପରେ ମୁଁ କିଛି, ମାନେ ପ୍ରାୟ ଗଛ ଶୁଖିବାକୁ ଆସିଲାଣି। ଏଠି ସ୍ପେସ୍ ପାଇଥିଲେ ଟିକେ କ'ଣ ହୁଅନ୍ତା କି କ'ଣ, କିନ୍ତୁ ସ୍ପେସ୍ ନଥିବାରୁ ଗଛ ଶୁଖିବାକୁ ଆସିଲାଣି। ଟମାଟୋ ଗଛ, ବିନ୍ସ ଗଛ ତ ନାହିଁ ଆଉ, କିନ୍ତୁ ଟମାଟୋ ଗଛ ଭଲ ଥିଲା, ସିଏ ବି ଆଉ ଶୁଖିବାକୁ ଆସିଲାଣି। ଆରେ, ବାରିପଟେ ସର୍ଫଟା ରଖିଦେଇଥିଲି, କାହିଁକିନା ମୁଁ ଗାଧେଇଲା ଟାଇମ୍ରେ ବହୁତ କିଛି କପଡ଼ା ହାତରେ ୱାଶ୍ କରିଦିଏ, ତ ତାକୁ ଏବେ ୱାଶ୍ କରିବାକୁ ନେଇଥିଲି ଏସବୁକୁ, ଯାହା ଏପଟେ ଶୁଖିଛି। ଆଉ କିଛି ବହୁତ ସାରା କପଡ଼ା, ଯେମିତିକି ଅବିଙ୍କର କିଛି ଡେଲି ୟୁଜ୍, ଡେଲି ୟୁଜ୍ ନୁହଁ, ଭଲ ଡ୍ରେସ୍ ଆଉ ବେଡ଼ସିଟ୍, ଦୁଷ୍ଟୁର ଡ୍ରେସ୍, ଏମିତି କିଛି କିଛି ଅଳ୍ପ ଅଳ୍ପ ପଡ଼ିଛି। ଅଳ୍ପ ଅଳ୍ପ ହେଇକିନା ପୁରା ଜମା ହେଇଯାଇଛି, ପୁରା ଫୁଲ୍। ୟାକୁ ଏବେ ୱାଶ୍ କରିଦେବି, ମାନେ ମୁଁ ନୁହଁ, ୱାସିଂ ମେସିନ୍ରେ ଚାଲୁ କରିଦେବି। ଚୁଟିର ହାଲତ କହିଲେ ନ ଚଳେ। ମାନେ କିଛି ବି ଏବେ ଗୋଟେ 2 ସପ୍ତାହ ହେଇଗଲା ଚୁଟିରେ କିଛି ବି ଲଗେଇନି, ତ ଚୁଟି କ'ଣ ପାଇଁ ଏମିତି ଦେଖାହେଉଛି, ହେୟାର ଗୁଡ଼ା। ଦୁଷ୍ଟୁ ଏବେ ଯାଇ ଶୋଇଛି ଷ୍ଟିଲ୍ ନାଉ। ତାକୁ ଉଠେଇବାର ଅଛି, ତାକୁ ବି ଟିକେ ଖୁଆଇଲେ ସିଏ ବି ପାଠ ପଢ଼ିବାକୁ ବସିବ। ତାକୁ ଗାଧୋଇ ସାରିଲା ପରେ ତାକୁ ଖୁଆଇଦେଲେ ନା ତାକୁ ବି ନିଦ ଏବେ ବହୁତ ଜୋରରେ। ମୋଠୁ ପ୍ରଥମେ ସିଏ ଶୋଇଛି, ଗୋଟେ 20 ମିନିଟ୍ ଆଗରୁ ସିଏ ଶୋଇଲା, ତାପରେ ମୁଁ ଯାଇକିନା ପରେ ଶୋଇଲି। ମୁଁ ଏବେ ଉଠି ସାରିଲିଣି 20 ମିନିଟ୍ ଆଗରୁ ତାର। ତ ବହୁତ ସେ ମାନେ 3 ଘଣ୍ଟା ପ୍ରାୟ ଶୋଇ ସାରିଲାଣି, ଶୋଇଛି ଆହୁରି। ତାକୁ ଉଠେଇବି ଯାଇକିନା।
ଚାଲନ୍ତୁ, ତାକୁ ଉଠେଇବି ନୁହଁ, ଆଉ ଟିକେ ଯାଉ ଉଠେଇବି। ଏବେ 3ଟା 15-20 ହେଇଛି, ଆଉ ଟିକେ ଯାଉ, ଅନ୍ଧାର ଆସୁଛି। ମୁଁ ଟିକେ ପରେ ଆପଣଙ୍କ ସହିତ ଆସିକି କଥା ହେଉଛି। ସେ ଆମ ଷ୍ଟୋର୍ ରୁମ୍ କହିଲେ ଚଳେ। ଷ୍ଟୋର୍ ରୁମ୍ ସହିତ ମୋର ଗଡ଼ରେଜ୍ ବି ଥୁଆ ହେଇଛି ସେଠି। ହଁ, ପେଟ ବହୁତ ଜୋରେ ପେନ୍ ହେଉଛି। କାଲିଠୁ ମାଛ ଖାଇକିନା ମାନେ ରହିଯାଉଛି ପେନ୍। ତାପରେ ପାଣି ଟିକେ ପିଇଦେଲେ ଟିକେ ଡାଇଜେସନ୍ ହେଉଛି, ପୁଣି ପେଟ ପେନ୍ ହେଉଛି। ସେଥିଲାଗି କିଛି କରିବାକୁ ଇଚ୍ଛା ହେଉନି। ଖାଲି ସକାଳୁ ହିଁ ପେନ୍ ଜଣାପଡ଼ୁଛି, ବହୁତ ଜୋରେ ପେନ୍, ବହୁତ ଜୋରେ ପେନ୍ ରହିଯାଉଛି, ପୁଣି ହେଉଛି। ତ ପାଣି ଭଲସେ ପିଉଛି। ORS ମୋତେ ପିଇବା ବିଲକୁଲ ପସନ୍ଦ ନାହିଁ। ମୁଁ ଲେମ୍ବୁ ପାଣି କରି ପିଇଦେବି ନହେଲେ ଆଉ ଟିକେ ଗଲେ ଯଦି କମ୍ ନ କମିବ। ମମିଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ ରେଡ଼ି ହେଉଛି, ଟାଇମ୍ ହେଲାଣି ନା। ତାପରେ ତାଙ୍କୁ କହିଲି ହଉ ଏଇଠିକି ଆସ, ମିଶିକି ଯିବା ଷ୍ଟେସନ୍। ତାପରେ ତୁମେ ଯିବ, ମୁଁ ପୁଣି ଘରକୁ ଆସି ଦୁଷ୍ଟୁକୁ ପାଠ ପଢ଼େଇବାକୁ ବସିବି। ଏଠି ରହିଲା ଦୁଷ୍ଟୁ, ହାତରେ ନେଇକିନା ବସିଛି। କିଣ୍ଡର ଜୟ ତାର ଏବେ ଖାଲି ଜଷ୍ଟ ଏମିତି ମୁଣ୍ଡ କୁଣ୍ଡେଇଲି, କିଛି ବି ହେଇନଥିଲା। ମୁଁ ବି କୁଣ୍ଡେଇନି ହେୟାର ଏବେ ଯାଏଁ। ମୁଁ ବାହାର କରିନି, ତମେ ବାହାର କଲ। ତ ତାକୁ ପାଠ ପଢ଼େଇ ଦିଏ ଟିକେ, କ'ଣ ଟିକେ ଟଚ୍ କରିଦେଲେ ସେ ଭୁଲ ମନେ ଅଛି ତାର। ତଥାପି ଆଉ ଥରେ ପାଠ, ଛୋଟ ପିଲା ଜଲ୍ଦି ଭୁଲିଯାଏ। କାଲି ମ୍ୟାଥ୍ ଅଛି, ଟିକେ ଜଲ୍ଦି ତାକୁ କରିଦିଏ, ରିମାଇଣ୍ଡ କରିଦିଏ। ତାପରେ ଟିକେ ଖୁଆଇଦେବି। ମମ୍ ବାବା ଆସିଲା ବେଳେ ତାଙ୍କ ସାଙ୍ଗରେ ଯିବି। ଆଉ ଥରେ ଆସିଲେ ଘରକୁ ଆଉ ଥରେ ତାକୁ ଭଲରେ ପାଠ ପଢ଼େଇବି। ଘର କାମ ବି ଅଛି। ତଥାପି ଦେଖୁଛି ଘର କାମ ଆଜି କରିବି ନା ତାକୁ ପାଠ ପଢ଼େଇବି, ସକାଳୁ ନହେଲେ କରିବି। କାଲି ସଂକ୍ରାନ୍ତି ନା, ତ ସଂକ୍ରାନ୍ତି ସେଥିପାଇଁ ଭାବୁଛି ନାଇଁ, କାଲି ସକାଳୁ ଉଠି ଜଲ୍ଦି ଜଲ୍ଦି କରିଦେବି। ହଁ, ଆସିଲେ ପାଠ ପଢ଼ିବା ନା ମାମା? ମ୍ୟାମ୍ କହିଥିଲେ ନା ପାଠ ପଢ଼ିଦିଅ, ତାପରେ ଆଉ ଟିକେ ବୁଲିବାକୁ ଯିବ ବୋଲି। ତ ମୁଁ ତାକୁ ଟିକେ ପଢ଼େଇ ସାରେ, ତାପରେ ଆପଣଙ୍କ ସହିତ ଆସିକି କଥା ହେଉଛି। କେବେଠୁ ସେ ପାଠ ପଢ଼ିନି, ପ୍ରାୟ ସପ୍ତାହଟେ ହେଲା।
2, 3, 4, 5.
ତଳୁ ତଳୁ ଲେଖେ ମାମା, ବେଶୀ ଛାଡ଼ି ଛାଡ଼ି ଲେଖୁଛୁ।
7, 8, 9.
ମୁଁ ମୋ ପାଇଁ ଏବେ ଲେମ୍ବୁ ପାଣି ନେଇକି ଆସିଲି ପିଇବାକୁ। ବହୁତ ଜୋର ପେଟ ପେନ୍ ହେଉଥିଲା, ଟିକେ କମିଯାଉଛି ପୁଣି ହେଇଯାଉଛି। ସେଥିଲାଗି ମୋ ଗୋଡ଼ ବି ପେନ୍ ହେଉଛି। ଆଉ ୱାସିଂ ମେସିନ୍ରେ କପଡ଼ା ପକେଇଛି, ସେତେବେଳଠୁ ସେ ଚାଲୁଛି ଏକା, ଚାଲୁଛି ଏକା। ଯଦି ମୁଁ ନିଜେ ୱାଶ୍ କରିଦେଇଥାନ୍ତି ତ ସଫା ବି କରିସାରନ୍ତିଣି ଏତେବେଳକୁ। ଦୁଷ୍ଟୁ ପାଠ ପଢ଼ୁଛି ତାର, ତାକୁ ଖୁଆଇଦେବି। ଦେଖୁଛି ମମ୍ ବାବାଙ୍କୁ ଫୋନ୍ କରିବି, ସେ ଯଦି ଆସିବେ ରେଡ଼ି ହେବି, ନଚେତ୍ ନାହିଁ। ତ ମୁଁ ପିଇସାରେ, ତ ପିଇସାରେ ଏସବୁ ତାର ଭଲ ଲାଗିବ ମୋତେ ଟିକେ ମଧ୍ୟ। ଆଉ ତାକୁ ତା ସହିତ ଖୁଆଇଦେବି ଆସି ଆଣିକିନା। ତ ହସ ଆସୁଛି, ମୋ ପେଟ ପେନ୍ ଲାଗି ମୋତେ ଟିକେ ଇଏ ଲାଗୁଛି। ତଥାପି କାହିଁ ଆଉ ଏ ଭିଡ଼ିଓଟାକୁ ମୁଁ ଆଉ କଣ୍ଟିନ୍ୟୁ କରିବିନି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ମୁଁ ଭାବୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍। ତ ମିଶିବା ପୁଣି ମୋ ନୂଆ ଭିଡ଼ିଓ ସହିତ। କହିବୁ? ହଁ, କୁହ।
Bye. Good night. I love you. See you later. Take care.
ସବୁଥିରେ ସେ ଗୁଡ୍ ନାଇଟ୍, ତ ତା କଥା ଇଗ୍ନୋର କରନ୍ତୁ। Bye, see you my next video, take care.